ଆସନ୍ତାକାଲି ତିନୋଟି ଜିଲ୍ଲା ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ଜୟନ୍ତୀ ଅବସରରେ ପ୍ରଥମେ ବରଗଡ଼, ପରେ ନୂଆପଡା ଓ ଶେଷରେ କଳାହାଣ୍ଡି ଜିଲ୍ଲା ଗସ୍ତ କରିବେ ନବୀନ ପଟ୍ଟନାୟକ। ସକାଳ 10ଟା 55ରେ ସୋହେଲା ହଳଦୀପାଲିରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେଠାରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହାପରେ 11ଟା 45ରେ ସୋହେଲାରୁ ଘେସ୍ 18 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ଆଉ ରାସ୍ତାରେ ଯିବା ସମୟରେ ରାସ୍ତାକଡ଼ରେ ଯାଯାବରମାନଙ୍କ ପାଇଁ ନିର୍ମିତ ହୋଇଥିବା ରାସ୍ତାକଡ଼ ସୁବିଧା କେନ୍ଦ୍ର ସାଙ୍ଗକୁ ଶହୀଦ କୁଞ୍ଜଲ ସିଂଙ୍କ ନାଁରେ ନିର୍ମିତ ପାର୍କର ଶୁଭ ଉଦ୍ଘାଟନ କରି ଲୋକଙ୍କୁ ଉଦ୍ବୋଧନ ଦେବେ। ସେଠାରୁ ନୂଆପଡ଼ା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। 12ଟା 40ରେ ସିଲେଟପାଣିରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ସହ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବେ। ବିଜୁ ଏକ୍ସପ୍ରେସ୍ ଓ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମକୁ ମଧ୍ୟ ଲୋକାର୍ପଣ କରିବେ। ଶେଷରେ କଳାହାଣ୍ଡି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୃନ୍ଦା ବାହାଲ ଖେଳ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ଏକ ସାଧାରଣ ସଭାରେ ଯୋଗଦେବେ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ଆମ୍ବପାଣିଠାରୁ ଧର୍ମଗଡ଼ ଭାୟା ଗୋଲାମୁଣ୍ଡା ସିନାପାଲି ପର୍ଯ୍ୟନ୍ତ 500 କୋଟି ଟଙ୍କାରେ ନିର୍ମିତ ଦୀର୍ଘ 71 କିଲୋମିଟର ରାସ୍ତାର ଲୋକାର୍ପଣ କରିବେ। ଦୀର୍ଘ 52 କିଲୋମିଟର ରାସ୍ତା ବସ୍ ଯୋଗେ ଶୋଭାଯାତ୍ରା କରିବେ। ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ନିର୍ମିତ ଧର୍ମଗଡ଼ ସରକାରୀ ବସ୍ଷ୍ଟାଣ୍ଡ, 7 କୋଟି 84 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଲୋକାର୍ପଣ କରିବେ। ଶେଷରେ ବୃନ୍ଦାବାହାଲଠାରେ ଏକ ସାଧାରଣ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଏହି ମାରାଥନ ଗସ୍ତକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆସନ୍ତାକାଲି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ଉତ୍ସବ ଏବଂ ଓଡ଼ିଶା ସରକାର ତାକୁ ଲୋକସେବା ଦିବସ ଭାବରେ ଘୋଷଣା କରିଛନ୍ତି ଏବଂ ଏହି ଲୋକସେବା ଦିବସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକୁ ଗୋଟିଏ ମାସ ଭିତରେ ଦୁଇଥର ତାଙ୍କର ଗସ୍ତ କରିଛନ୍ତି। ତେଣୁ ଆମେ ବରଗଡ଼ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ ଜଣାଉଛୁ ଏବଂ ଅଶେଷ ଅଶେଷ କୃତଜ୍ଞତା ଜଣାଉଛୁ ଯେ ଓଡ଼ିଶାର ଜୀବନରେଖା, ପଶ୍ଚିମ ଓଡ଼ିଶାର ଜୀବନରେଖା ବିଜୁ ଏକ୍ସପ୍ରେସ୍ ୱେ, ସୋହେଲା ଠାରୁ ଆରମ୍ଭ ହୋଇ କଳାହାଣ୍ଡି ଜିଲ୍ଲାର ଆମପାଣି ପର୍ଯ୍ୟନ୍ତ ଯେଉଁ ରାସ୍ତା ଶହ ଶହ କିଲୋମିଟର ଲମ୍ବିଛି, ସେହି ରାସ୍ତାକୁ ପାଖାପାଖି 4000 କୋଟି ଟଙ୍କାରେ ଓଡ଼ିଶା ସରକାର ନିର୍ମାଣ କରିଛନ୍ତି। ତାର ଶୁଭ ଲୋକାର୍ପଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ।
କାଲି ଅନରେବଲ ସିଏମ୍ ଆମର ସୋହେଲାରେ ଯେଉଁ ହଳଦୀପାଲି ଗ୍ରାଉଣ୍ଡ ଅଛି, ସେଥିରେ ସାର୍ ଆସିବେ। ପାଖାପାଖି 11ଟାରେ ସେ ହଳଦୀପାଲି ଗ୍ରାଉଣ୍ଡରେ ପହଞ୍ଚିବେ as per the tour program ଏବଂ ସେଇଠି ଗୁଡ଼ାଏ ପ୍ରୋଗ୍ରାମ ଅଛି, including inauguration and foundation stones of various projects ଏବଂ SHG ମା ମାନଙ୍କୁ ମଧ୍ୟ କ୍ରେଡିଟ୍ ଆସିଷ୍ଟାନ୍ସ ସେଇଠି ଅନ୍ ଷ୍ଟେଜ୍ ଅନରେବଲ ସିଏମ୍ ପ୍ରଦାନ କରିବେ। ସେଇ ପ୍ରୋଗ୍ରାମ ସରିଲା ପରେ ତାଙ୍କର ଗୋଟେ ରୋଡ୍ ଶୋ ଅଛି। ହଳଦୀପାଲି ସୋହେଲାରୁ ବାଇ ରୋଡ୍ ସାର୍ ଘେସ୍ ପର୍ଯ୍ୟନ୍ତ ଯିବେ ଏବଂ ଏଇ ଏନ୍ ରୁଟ୍ ତିନିଟା ଆହୁରି ପ୍ରୋଗ୍ରାମ ଅଛି, ଏମେନିଟି ସେଣ୍ଟର, ରୁରାଲ ପାର୍କ, ଏଗୁଡ଼ିକ ସାର୍ ଇନଗ୍ରେଟ୍ କରିବେ ଏବଂ ତାରପରେ ସେଇଠୁ ଫ୍ରମ୍ ଘେସ୍ ହେଲିକପ୍ଟରରେ ସାର୍ ଫେରି ନେକ୍ସଟ ଡେଷ୍ଟିନେସନକୁ ଯିବେ।
ଗୋଟେ ଇଣ୍ଡଷ୍ଟ୍ରିଆଲି ବ୍ୟାକୱାର୍ଡ଼ ଜିଲ୍ଲା ହିସାବରେ କଳାହାଣ୍ଡି ପରିଗଣିତ ହେଉଥିଲା। ଆଜି ଇଣ୍ଡଷ୍ଟ୍ରିଜ୍ କେମିତି ପହଞ୍ଚିବ, ସେଇ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଇଣ୍ଡଷ୍ଟ୍ରି ପାଇଁ କନେକ୍ଟିଭିଟିର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ରହିଛି ଆଉ ସେଇ କନେକ୍ଟିଭିଟି ଯୋଗାଇବ ବିଜୁ ଏକ୍ସପ୍ରେସୱେ। ତା ସହିତ ବୃନ୍ଦାବାହାଲଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ଥାପନା କରିଛନ୍ତି 132 କେଭି ବିଜୁଳି। ବିଜୁଳି, ପାଣି, ସଡ଼କ, এই ତିନିଟା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ।
ଏ ରାସ୍ତାର ଦୁଇ ପାର୍ଶ୍ୱରେ ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିବ। ୟାକୁ ଏକ ଇକୋନୋମିକାଲ କରିଡର, ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ଭାବରେ ପରିଣତ କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଅଛି। ତାର ମାଧ୍ୟମରେ ଏ ଅଞ୍ଚଳବାସୀ ଉପକୃତ ହେବେ, ଏଠିର ବ୍ୟବସାୟୀ ଉପକୃତ ହେବେ, ଏଠିର ଶିକ୍ଷିତ ଯୁବକ ଉପକୃତ ହେବେ। ତେଣୁ କଳାହାଣ୍ଡିର ଜୁନାଗଡ଼, ବିଶେଷ ଭାବରେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଏବଂ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଲୋକ ବହୁ ଉତ୍ସାହିତ ଅଛନ୍ତି।
କଳାହାଣ୍ଡି ସାରା ଲୋକଙ୍କ ମଧ୍ୟରେ ଗୋଟେ ଉତ୍ସାହ ଉଦ୍ଦୀପନା ରହିଛି ଯେ ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପ, ଯେଉଁଟା ଫୋର୍ ଲେନ୍ ଆମେ କହୁଛୁ, ଆମପାଣି ଠାରୁ ଆରମ୍ଭ କରି ଭାୟା ଧର୍ମଗଡ଼ ଏବଂ ସେପଟେ ଗୋଲାମୁଣ୍ଡା ଦେଇକି ସିନାପାଲି ପର୍ଯ୍ୟନ୍ତ ଯେଉଁ ଫୋର୍ ଲେନ୍ ବିଜୁ ଏକ୍ସପ୍ରେସ୍ we ଅଛି, ବିଶେଷ କରି ଗୋଟେ ଜୀବନରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଇକୋନୋମିକ୍ କରିଡର ହିସାବରେ କଳାହାଣ୍ଡି ଜିଲ୍ଲାରେ ଆଗାମୀ ଦିନ ବିଜୁ ଏକ୍ସପ୍ରେସ୍ ୱେର ବିଭିନ୍ନ ଇଣ୍ଡଷ୍ଟ୍ରି, ତାର ଗୋଟେ ଇଣ୍ଡଷ୍ଟ୍ରିଆଲ କରିଡର ମଧ୍ୟ ହେବ। ତେଣୁ ଆଜି ସମସ୍ତେ ଆମେ ଉଲ୍ଲସିତ, ଯୁବକ, ଛାତ୍ର, ମହିଳା ଏବଂ ଲୋକମାନେ ବିଶେଷ କରି ଖୁସି ଅଛନ୍ତି।